ଧନ୍ୟବାଦ ମୋର ଖରାପ ସମୟକୁ, ଯାହା ମୋ ଭାଗ୍ୟଲିପିରେ ଲେଖା ଥିଲା। ମୁଁ ମାନୁଛି, ଯେତେବେଳେ ମୋ ଖରାପ ସମୟ ଚାଲିଥିଲା, ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଜୀବନର ସବୁ ଛୋଟ ବଡ଼ ଆଶାକୁ ହରାଇ ସାରିଥିଲି। ଖୁସି ଖୁସି ଶବ୍ଦ ଯେମିତି ଶୁଣିଲେ ହିଁ ମୋତେ ଡର ଲାଗୁଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାଠୁ ଯେମିତି ଲୁହ ଗଡ଼ାଇବା ମୋ ପାଇଁ ଅଧିକ ଜରୁରୀ ଥିଲା। କିନ୍ତୁ ସବୁଠାରୁ ଭଲ ପଜିଟିଭ୍ କଥା ହେଉଛି ଖରାପ ସମୟ ବିଷୟରେ କି ଇଏ ଗୋଟେ ସମୟ, ଇଏ ଗୋଟେ ପାର୍ଟ ଅଫ୍ ଲାଇଫ୍। ଇଏ କେବେ ହେଲେ ବି ଚିରସ୍ଥାୟୀ ନୁହଁ। ଦିନେ ଦିନେ ଇଏ ନିଶ୍ଚୟ ସରିଯିବ। ସମୟ ନା ରହିଛି ନା ରହିବ। ଏ ସମୟ ଆସିଛି ଏବଂ ଚାଲିଯିବ। କିନ୍ତୁ ଖରାପ ସମୟ ସରିଯିବା ପୂର୍ବରୁ ଲାଇଫ୍ର ଲେସନ୍ ଗୁଡ଼ିକୁ ବହୁତ ଭଲ ଭାବରେ ପଢ଼ି ନେବା କଥା। ଖରାପ ସମୟ ସରିଯିବା ପୂର୍ବରୁ ଯାହା ତୁମକୁ ଏ ସମୟ ଶିଖଉଛି, ତାହା ବହୁତ ଭଲ ଭାବରେ ଶିଖି ନେବା କଥା। ଏସବୁ ଶିକ୍ଷଣୀୟ ବିଷୟ ଗୁଡ଼ିକ କୌଣସି ସ୍କୁଲ କିମ୍ବା କଲେଜରେ ପଢ଼ାଯାଇ ନପାରେ। ଅଙ୍ଗରେ ଲିଭିଲା ପରେ ତୁମେ ଏସବୁ ଜିନିଷ ଗୁଡ଼ିକ ଶିଖିପାରିବ। ଯେମିତି କୁହନ୍ତି ନା, ଯିଏ ନ ମରିଛି ସେ ସ୍ୱର୍ଗ ଦେଖିପାରେନି, ଠିକ୍ ସମୟରେ ଯିଏ ଖରାପ ସମୟ ଦେଇ ଗତି ନ କରିଛି, ସେ କେବେ ହେଲେ ବି ଏ ଲାଇଫ୍ର ଲେସନ୍ ଗୁଡ଼ିକୁ ଶିଖିପାରିବ ନାହିଁ। ଆଉ ମୁଁ କ'ଣ, ଦୁନିଆର 99% ଲୋକ ତାଙ୍କ ବର୍ତ୍ତମାନ ସ୍ଥିତିରେ ଯେଉଁଠି ଅଛନ୍ତି, କେବଳ ତାଙ୍କ ଖରାପ ସମୟ ପାଇଁ। ସେ ଖରାପ ସମୟ ସହିତ କିପରି ଭାବେ ଡିଲ୍ କରିଛନ୍ତି, କିପରି ଭାବେ ସେ ଖରାପ ସମୟରେ ନିଜକୁ ହ୍ୟାଣ୍ଡେଲ୍ କରିଛନ୍ତି, କେମିତି ଇମ୍ପ୍ରୁଭ୍ କରିବା ପାଇଁ ସେଥିରେ ୱାର୍କ କରିଛନ୍ତି। ତ ଆଜି କିଛି ମୁହୂର୍ତ୍ତ ପାଇଁ ତୁମେ ତୁମ ଲାଇଫ୍ରେ ଆସିଥିବା ସବୁଠାରୁ ଖରାପ ମୁହୂର୍ତ୍ତ ଗୁଡ଼ିକୁ ଭାବ ଏବଂ ତୁମ ହୃଦୟରୁ ସେଥିପ୍ରତି thank you କହ। କାରଣ ଟିକେ ଧ୍ୟାନ ସେ ଶୁଣିବେ, ବହୁତ ଭଲ ଭଲ କଥା। କାରଣ ଖରାପ ସମୟରେ କେବଳ ଗୋଟିଏ ହିଁ ନିୟମ ଥାଏ, କରିବାକୁ ପଡ଼ିବ, ବାସ୍ କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ ଖରାପ ସମୟକୁ, ଏ ଖରାପ ଲୋକମାନଙ୍କୁ, ମନରେ ଆସୁଥିବା ଖରାପ ଭାବନାକୁ, ଖରାପ ଅଭ୍ୟାସକୁ, ଖରାପ ରାସ୍ତାକୁ ନେଇଯାଉଥିବା କିଛି ବ୍ୟାଡ୍ ହାବିଟକୁ, ଆଉ କିଛି ଖରାପ ଅପସନ୍କୁ। ଯଦି ଆମ ପାଖରେ କିଛି ଅପସନ୍ ହିଁ ନଥାଏ, ଗୋଟିଏ ହିଁ ଅପସନ୍ ଥାଏ, କରିବାକୁ ପଡ଼ିବ ହିଁ କରିବାକୁ ପଡ଼ିବ, ତାହେଲେ ଆମେ ନିଶ୍ଚୟ କରିଯାଉ। ମଣିଷ ପାଖରେ ଯେତେବେଳେ ବିଭିନ୍ନ ପ୍ରକାର ଅପସନ୍ ରହେ, ତାହେଲେ ଗୋଟିଏ ଅପସନ୍ ସେ ଫେଲ୍ ହୋଇଗଲେ ଆଉ ଗୋଟେ ଅପସନ୍କୁ ଚୁଜ୍ କରିନିଏ। କିନ୍ତୁ ଖରାପ ସମୟର କୌଣସି ବି ଅପସନ୍ ନଥାଏ। ତାର ଗୋଟିଏ ହିଁ ଅପସନ୍ ଥାଏ ଯେ ତୁମ ଏହାକୁ ଅତିକ୍ରମ କରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ତୁମେ ନ ବଦଳି ଯାଇଛ, ଯେପର୍ଯ୍ୟନ୍ତ ନିଜକୁ ପରିବର୍ତ୍ତନ ନ କରିଛ, ସେ ପର୍ଯ୍ୟନ୍ତ ଖରାପ ସମୟ ତୁମକୁ ଛାଡ଼ି କୁଆଡ଼େ ବି ଯିବନି। ତୁମ ପାଖରେ, ତୁମ ଚାରିପାଖରେ ସେମିତି ହିଁ ରହିଥିବ। ମୁଁ ବହୁତ ଗ୍ରେଟଫୁଲ୍ ଅଛି ମୋ ଲାଇଫ୍ରେ ଯାହା ବି ଖରାପ ମୋମେଣ୍ଟ ଆସିଛି। ମୁଁ thank you କରିବାକୁ ଚାହେଁ ମୋର ପ୍ରତ୍ୟେକ ଖରାପ ମୁହୂର୍ତ୍ତକୁ, କାରଣ ଯାହା ମୋତେ ମୋ ନିଜର ସହନ ଶକ୍ତି ଶିଖାଇଛି, ଯାହା ମୋତେ ମୋ ନିଜର କ୍ଷମତା ଦେଖାଇଛି, ଯାହା ମୋତେ ମୋ ଭିତରେ ଥିବା ପୋଟେନ୍ସିଆଲକୁ ବାହାରକୁ ଆଣିଛି, ଯାହା ମୋତେ ଏକ ଯୋଦ୍ଧା ବନେଇଛି। ଖରାପ ସମୟ ମୋତେ ଶିଖାଇଛି, କିଏ ଯଦି ତୁମ ସାଥ ଦିଏ ତାହେଲେ କେତେ ସମୟ ପର୍ଯ୍ୟନ୍ତ, କେତେ କଷ୍ଟ ପର୍ଯ୍ୟନ୍ତ, କେତେ ଅନ୍ଧାର ରାତି ପର୍ଯ୍ୟନ୍ତ। ସେ ସବୁ ରାତିକୁ ମୁଁ ଧନ୍ୟବାଦ କହୁଛି, ଯେଉଁ ପ୍ରତ୍ୟେକ ରାତିରେ ମୋ ଆଖିରୁ ଧରଧର ହୋଇ ଲୁହ ବହୁଥିଲା। ମୁଁ କାନ୍ଦି କାନ୍ଦି ଯେଉଁ ପ୍ରତ୍ୟେକ ରାତିକୁ କାଟି ଦେଇଛି ଏବଂ ସବୁବେଳେ ଆଶା କରିକି ଶୁଏ ଯେ ଏ ଖରାପ ସମୟ ମଧ୍ୟ ଚାଲିଯିବ। ମୁଁ ସବୁବେଳେ ଆଶା କରେ କି ମୋ ଲୁହ କେବେ ବନ୍ଦ ହେବ। ସେତେବେଳେ ବାସ୍ କେହି ଜଣେ ଦରକାର ଥିଲା, ଯେ କହିବ, ଦୁନିଆ ତୋ ବିପକ୍ଷରେ ହେଲେ ପଛେ ମୁଁ ତୋ ସହ ଅଛି। ବିନା ପ୍ରଶ୍ନରେ ତୁମର ସବୁ କୋହ ଲୁହକୁ ଶୁଣିଯିବ, ତୁମକୁ ଏକ ସାଥୀ ଭଳି ସପୋର୍ଟ କରିବ ବିନା କିଛି ଆଶାରେ। କିନ୍ତୁ ଦୁଃଖର କଥା ହେଲା, ମୋ ଲାଇଫରେ ସେମିତି କେହି ନଥିଲେ। ମୋ ଲାଇଫରେ ମୁଁ ସେମିତି ଏକା ହିଁ ମୋ ଖରାପ ସମୟକୁ ଅତିକ୍ରମ କରିବା ଶିଖିଗଲି। ଛାଡ଼ ଆଜିକାଲି ଦୁନିଆ କଥା। ଆଜିକାଲି ଦୁନିଆରେ ପା ଦୁଃଖ ବାଣ୍ଟିବାକୁ ହେଲେ ତୁମକୁ ଷ୍ଟାଟସ୍ ହ୍ୱାଟ୍ସଆପ୍ରେ ଦେବାକୁ ପଡ଼େ। ତାପରେ 99% ଏମିତି ତୁମକୁ ଇଗ୍ନୋର କରିବେ, ଆଉ 1% ଆପଣଙ୍କୁ କୌଣସି ହେଲ୍ପ ପାଇଁ ପଚାରିବେନି। ଆପଣଙ୍କର ପ୍ରୋବ୍ଲେମ୍ ଜାଣିବାକୁ ତାଙ୍କୁ ଇଣ୍ଟରେଷ୍ଟ ଥାଏ, ସେଥିପାଇଁ ସେ ପଚାରନ୍ତି କ'ଣ ହୋଇଛି। ସେ ମଣିଷଠାରୁ ବଳବାନ କେହି ନୁହେଁ ଯେ କାହାର ସପୋର୍ଟ ନ ପାଇ ମଧ୍ୟ ନିଜେ ନିଜେ ଭାଙ୍ଗି ନିଜେ ସଜାଡ଼ି ହୋଇଛି, ନିଜେ ପ୍ରତ୍ୟେକ ମୁହୂର୍ତ୍ତକୁ ଜିଇବା ଶିଖିଛି, ନିଜ ଆଖି ଲୁହକୁ ପୋଛିବା ଶିଖିଛି ଏବଂ ନିଜେ ପୁଣି ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ସଂଘର୍ଷ କରିବା ଶିଖିଛି। ଯିଏ ଜାଣିଛି ତା ପ୍ରତ୍ୟେକ ଲୁହ କେତେବେଳେ କାହା ପାଇଁ ବହିଛି, ସେ ଲୁହ ଭରା ଆଖି ନେଇ କାମ କରି ଚାଲିଛି। ଶଳା, ଦିନେ ତ ଦିନେ ଏ ଖରାପ ସମୟ ସରିବ, ତା ପରଦିନ ସଫଳତାର ମଜା ତାଠାରୁ ବହୁତ ଗୁଣା ଅଧିକା ଖୁସି ଦେଇଯିବ। ଧନ୍ୟବାଦ ଏଇ ଖରାପ ସମୟକୁ। ଯେତେବେଳେ କାଲି ଲକ୍ଷ ଲକ୍ଷ ଯୁବପିଢ଼ି ମୋ ଭଳି ଖରାପ ସମୟ ଦେଇ ଗତି କରୁଥିବେ, ତାଙ୍କୁ ମୁଁ ଗାଇଡ଼ କରିପାରିବି, ମୁଁ ତାଙ୍କର ସାହାରା ବନିପାରିବି। କାରଣ ଆଜି ଯେମିତି ମୋ ପାଖରେ କେହି ନଥାନ୍ତି, ଠିକ୍ ସେମିତି 5 ବର୍ଷ ପରେ ତାଙ୍କ ପାଖରେ ମଧ୍ୟ କେହି ନଥିବେ, କିନ୍ତୁ ମୁଁ ତାଙ୍କର ସାଥୀ ବନିବି। କାଲି ମୁଁ ତାଙ୍କ ପାଖରେ ଠିଆ ହେବି, ମୁଁ ତାଙ୍କୁ ସପୋର୍ଟ କରିବି। ମୋ ଦୁଃଖ କାହାଣୀ ଶୁଣି ଯେତେବେଳେ ଲୋକମାନେ ନିଜକୁ ମୋଟିଭେଟ୍ ହେବେ, ଇନ୍ସପାୟାର ହେବେ, ତାଙ୍କ ଆଖିରେ ମଧ୍ୟ ଲୁହ ଥିବ। ଆଉ ମୁଁ ଯେତେବେଳେ ମୋ ବକ୍ତବ୍ୟ ସାରି ଷ୍ଟେଜରୁ ବାହାରୁଥିବି, ସେମାନଙ୍କ ଆଖିରେ ଲୁହ ସହିତ ଏକ କରତାଳି ଥିବ। ସେତେବେଳେ ଏକ ମୋମେଣ୍ଟ ବନିଯିବ ମୋ ଲାଇଫ୍, ସେତେବେଳେ ସାର୍ଥକ ହୋଇଯିବ। ମୁଁ thank you କରିବାକୁ ଚାହୁଁଛି ମୋ ଖରାପ ସମୟ ଗୁଡ଼ିକୁ, ମୋ ଲାଇଫ୍ରେ ମୋତେ ସବୁଠାରୁ ବେଷ୍ଟ ଲେସନ୍ ଗୁଡ଼ିକୁ ଶିଖିବା ପାଇଁ, ଲୋକମାନଙ୍କୁ ତାର ଔକାତ ଦେଖାଇବା ପାଇଁ। ମୁଁ thank you କରିବାକୁ ଚାହୁଁଛି ପ୍ରତ୍ୟେକ ମଣିଷକୁ, ଯିଏ ମୋ ଉପରେ କୋଶ୍ଚିନ୍ କରିଛନ୍ତି, ଯିଏ ଖରାପ ସମୟରେ ମୋ ହାତ ଛାଡ଼ି ଚାଲି ଯାଇଛନ୍ତି। ମୋ ସମୟ ଆରମ୍ଭ ହୋଇନାହିଁ, କିନ୍ତୁ ଦିନ ଆସିବ ମୋ ଖରାପ ସମୟ ବି ସରିବ। ଯେତେବେଳେ ମୋ ସମୟ ଆରମ୍ଭ ହେବ, ସେତେବେଳେ ଠାରୁ ପ୍ରତ୍ୟେକ ମୋମେଣ୍ଟକୁ ମୁଁ ମୋମେଣ୍ଟ ବନେଇଦେବି, ମ୍ୟାଜିକ୍ ଖେଳେଇଦେବି ଏବଂ ସମସ୍ତଙ୍କ ମନରେ ହସ ଫୁଟାଇଦେବି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଲାଇଫ୍ରେ ଘଟିଥିବା କିଛି ଖରାପ ମୋମେଣ୍ଟସ୍ ହେଉ ବା ଖରାପ ସମୟ ହେଉ, ତ ମୋତେ କମେଣ୍ଟ ଡାଉନ୍ କରିପାରିବେ ଏବଂ ସେଥିରୁ ଇମ୍ପ୍ରୁଭ୍ କରିବା ପାଇଁ ତୁମେ କ'ଣ କରିଥିଲ ଏବଂ ଯାହାଫଳରେ କି ତୁମେ ଆଜି ଲାଇଫ୍ରେ ବେଟର୍ ହୋଇପାରିଛ, ତାହା ମଧ୍ୟ ନିଶ୍ଚୟ ଜଣାଇବେ। ଯଦି ମାତ୍ର 10ଟି କମେଣ୍ଟ ମଧ୍ୟ ହେଲା, ଆମେ 10ଟି ଖରାପ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିପାରିବା, 10ଟି ଏକ୍ସପିରିଏନ୍ସ ମଧ୍ୟ ଆମେ ଜାଣିପାରିବା।